Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ସହ ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ଧରାକୋଟ ଓ ଜଗମୋହନ ପଞ୍ଚାୟତକୁ ସଟଡାଉନ ଘୋଷଣା।
କରୋନା ରୋଗୀ ଚିହ୍ନଟ ହେବା ଯୋଗୁଁ ଗତକାଲି ଅର୍ଥାତ୍ 3/7/2020 ତାରିଖ ଅପରାହ୍ନ 12 ଘଣ୍ଟ ଠାରୁ 8/7/2020 ତାରିଖ ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସଟଡାଉନ ଘୋଷଣା କରାଗଲା। ପୋଖରୀ, ନଦୀ ଆଦିକୁ ଶୌଚ କିମ୍ବା ସ୍ନାନ ନିମନ୍ତେ ଯାଆନ୍ତୁ ନାହିଁ। ନିଜ ନିଜ ଘରେ ସୁରକ୍ଷିତ ରୁହନ୍ତୁ। ଗ୍ରାମ ପଞ୍ଚାୟତର ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଔଷଧ ଦୋକାନ ହିଁ ଖୋଲା ରହିବ। ଆବଶ୍ୟକ ଖାଦ୍ୟ ସାମଗ୍ରୀ ମହଜୁଦ ରଖନ୍ତୁ। ଏହାକୁ ଅବମାନନା କଲେ ଆଇନ ଅନୁଯାୟୀ ଦଣ୍ଡ ପାଇବେ।
ଗଞ୍ଜାମ ଜିଲ୍ଲାରେ ମହାମାରୀ କରୋନା ନିଜର ପ୍ରଭାବ ବିସ୍ତାର କରୁଥିବାର ଦୃଷ୍ଟିଗୋଚର ହେଉଛି। ତେଣୁ ଏହାକୁ ନଜରରେ ରଖି ଗତକାଲିଠାରୁ ଧରାକୋଟ ଓ ଜଗମୋହନ ଗ୍ରାମ ପଞ୍ଚାୟତକୁ ସଟଡାଉନ ଘୋଷଣା କରାଯାଇଛି। ଏନେଇ ଉଭୟ ଧରାକୋଟ ଓ ଜଗମୋହନ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଧରାକୋଟ ପଞ୍ଚାୟତ ସମିତି ପକ୍ଷରୁ ଗତକାଲି ଅର୍ଥାତ୍ ୩ ଜୁଲାଇ ଅପରାହ୍ନ ୧୨ ଘଣ୍ଟା ଠାରୁ ୮ ଜୁଲାଇ ସକାଳ ୭ ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଥିବା ବେଳେ ଗ୍ରାମ ପଞ୍ଚାୟତର ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିବ। ଶୌଚ ନିମନ୍ତେ ପୋଖରୀ କିମ୍ବା ନଦୀକୁ ଯିବା ପାଇଁ ବାରଣ କରାଯାଇଛି। ସେହିପରି ଜଗମୋହନ ପଞ୍ଚାୟତ ସମିତି ପକ୍ଷରୁ ୩ ଜୁଲାଇ ପୂର୍ବାହ୍ନ ୧୦ ଘଟିକା ଠାରୁ ୭ ଜୁଲାଇ ପୂର୍ବାହ୍ନ ୧୦ ଘଟିକା ସଟଡାଉନ ଘୋଷଣା କରାଯାଇଛି। ଏହି ସମୟ ସୀମା ମଧ୍ୟରେ ସକାଳ ୬ ଘଟିକା ଠାରୁ ଦିବା ୧୦ ଘଟିକା ପର୍ଯ୍ୟନ୍ତ କେବଳ କିରାଣୀ ଓ ଔଷଧ ଦୋକାନ ଖୋଲା ରହିବ। ଏହାପରେ ପରବର୍ତ୍ତୀ ଦିନ ସକାଳ ୬ ଘଟିକା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ ଓ ପୋଖରୀକୁ ଶୌଚ କିମ୍ବା ସ୍ନାନ ନିମନ୍ତେ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.